ସୁପ୍ରିମକୋର୍ଟ ସଂରକ୍ଷଣ ଏକ ନିଷ୍ପତ୍ତି ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଅନୁସୂଚିତ ଜନଜାତି କ୍ରିୟା ଅନୁଷ୍ଠାନ କମିଟି ଏହାକୁ ଡାକରା ଦେଇଥିଲା। ବେଲପାହାଡ଼ ବନ୍ଦବାହାଲ ଅଞ୍ଚଳରେ ଏହାର ପ୍ରଭାବ ନଥିଲେ ମଧ୍ୟ ଲଖନପୁର ବ୍ଲକ ଅନ୍ତର୍ଗତ ରମ୍ପେଲା ପଞ୍ଚାୟତର ଢୁନଢୁନ ଛକ ଏକ ବ୍ୟସ୍ତବହୁଳ ରାସ୍ତା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ସମସ୍ତ ଗାଡ଼ି ମଟରକୁ ଅବରୋଧ କରି ରଖିଛନ୍ତି। ଏହା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ବୋଲି ସେମାନେ କହିଛନ୍ତି।
ଆଜ୍ ଯେନ୍ ଇଟା ବନ୍ଦ କରାହଉଛେ, କାଁଥିର୍ ଲାଗି ବନ୍ଦ କରାହଉଛେ ଭାଇ, କହିପାରବ?
ହଁ, ଏଇଟା ଭାରତ ବନ୍ଦ ଲାଗି ଯେନ୍ ଡାକରା ଦିଆ ହେଇଛେ, ସୁପ୍ରିମକୋର୍ଟର ଗୋଟେ ନିଷ୍ପତ୍ତି ଗୋଟେ ସାରା ଭାରତକେ ଅସୁବିଧା ଲାଗୁଛେ। ଆଉ ସେଟା ST SCର କେନ୍ କୋଟା ଗୋଟେ ବନ୍ଦ କରିଦେଇଛନ୍ ବୋଲେ ସେଟା କୋଟାଟା ଫେରାଉନ୍, ମାନେ କୋଟା ଯେନ୍ତା ରହୁଥିଲା ହେନ୍ତା ଥାଉ, ଆଉ ସେଥିର୍ ପୁନର୍ବିଚାର ବି ହଉ ବୋଲିକି ସେଟା ଆଜି ଭାରତ ବନ୍ଦ କରାହେଇଛି।
କେତେବେଲେ ତକ ଏଟା ବନ୍ଦ ରଖବ?
ସକାଳ 6 ବଜେନୁ ସନ୍ଧ୍ୟାର 6 ବଜେ ତକ।